ବିଗ୍ ବସ୍ 17 ବିଜୟୀ ହେଲେ ମୁନାୱାର। ବିଜେତା ପାଇଲେ 50 ଲକ୍ଷ ଟଙ୍କା। ଟଙ୍କା ସହ ମିଳିଲା ହୁଣ୍ଡାଇ କ୍ରେଟା କାର୍। ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ ଦେଖିବାକୁ ସମସ୍ତଙ୍କ ଆଗ୍ରହ ବଢ଼ିଥାଏ। ନିକଟରେ ଏହି ଶୋର ବିଜେତାଙ୍କ ନାମ ଘୋଷଣା କରାଯାଇଛି। ରବିବାର ଦିନ ଷ୍ଟାଣ୍ଡଅପ୍ କମେଡିଆନ୍ ମୁନାୱାର ଫାରୁକିଙ୍କୁ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ 17ର ବିଜେତା ଘୋଷଣା କରାଯାଇଛି। ଏହି ଶୋର ଉପସ୍ଥାପକ ତଥା ବଲିଉଡ ଅଭିନେତା ସଲମାନ ଖାନ 32 ବର୍ଷୀୟ ଫାରୁକିଙ୍କୁ ବିଜୟୀ ଘୋଷଣା କରିଛନ୍ତି। ପୁରସ୍କାର ବାବଦରେ ଫାରୁକିଙ୍କୁ ମିଳିଛି ଏକ ଟ୍ରଫି, 50 ଲକ୍ଷ ଟଙ୍କା ଓ ଗୋଟିଏ ନୂଆ ହୁଣ୍ଡାଇ କ୍ରେଟା କାର୍। ଫିନାଲେର ଲାଇଭ୍ ଭୋଟିଂ ଦ୍ୱାରା ମୁନାୱାର ଅଭିନେତା ଅଭିଷେକ କୁମାରଙ୍କୁ ପରାସ୍ତ କରିଥିଲେ। ଏହି ଭୋଟିଂ ବେଳେ ବିଶେଷ ଅତିଥି ଭାବେ ଉପସ୍ଥିତ ଥିଲେ ବଲିଉଡର ଅଜୟ ଦେବଗନ ଓ ଆର୍ ମାଧବନ। ସମର୍ଥକମାନଙ୍କୁ କୃତଜ୍ଞତା ଜଣାଇ ଏକ୍ସ ପୋଷ୍ଟରେ ଫାରୁକି ସଲମାନ ଖାନଙ୍କଠାରୁ ବିଗ୍ ବସ୍ ସିଜନ୍ 17ର ଟ୍ରଫି ଗ୍ରହଣ କରିଥିବା ସମୟର ଫଟୋ ପୋଷ୍ଟ କରିଛନ୍ତି। ବିଗ୍ ବସ୍ 17 ଆରମ୍ଭରୁ ହିଁ ମୁନାୱାର ଚର୍ଚ୍ଚିତ ହୋଇ ଆସିଥିଲେ। ଏହି ଶୋରେ ସେ ଅନେକ ପ୍ରତିବନ୍ଧକ ଏଡ଼ାଇବାରେ ସଫଳ ହୋଇଥିଲେ। ଏହାଛଡ଼ା ଏଥିରେ ସେ ତାଙ୍କ ଜୀବନ, ପୂର୍ବତନ ସ୍ତ୍ରୀ ଓ ପୁଅଙ୍କ ବିଷୟରେ ଅନେକ କଥା କହିଥିଲେ। ଏହି ରିଆଲିଟି ଶୋର ଫିନାଲେରେ ଅଂଶଗ୍ରହଣ କରିଥିବା ଅନ୍ୟମାନେ ହେଉଛନ୍ତି ଅଭିନେତା ମନ୍ନାର ଚୋପ୍ରା, ଅଙ୍କିତା ଲୋଖଣ୍ଡେ ଏବଂ ୟୁଟ୍ୟୁବର ଅରୁଣ ଶ୍ରୀକାନ୍ତ ମହାସେଠୀ। ସୂଚନା ଅନୁସାରେ 2022ରେ ଫାରୁକି ରିଆଲିଟି ଟିଭି ଶୋ ଲକଅପ୍ର ପ୍ରଥମ ସିଜନରେ ବିଜୟୀ ହୋଇଥିଲେ। ଏହି ଶୋର ଉପସ୍ଥାପିକା ଥିଲେ କଙ୍ଗନା ରଣାୱତ। ଅନ୍ୟପଟେ ଅଙ୍କିତା ସବୁଠୁ ଅଧିକ ପାରିଶ୍ରମିକ ନେଇଥିବା ପ୍ରତିଯୋଗୀ ହୋଇଥିବା ବେଳେ ବିଗ୍ ବସ୍ ପାଇଁ ତାଙ୍କର ଅବଦାନ ସେତେଟା ଦେଖିବାକୁ ମିଳିନଥିଲା। ହେଲେ କମ୍ ପାରିଶ୍ରମିକ ନେଇ ଘରକୁ ଫେରିଥିବା ବିକିଙ୍କ ଯୋଗଦାନ ଶୋ ପାଇଁ ଅଧିକ ରହିଥିବା ଦେଖିବାକୁ ପାଇଥିଲେ ଦର୍ଶକ। ତେବେ ସେ ଘରୁ ବାହାରକୁ ଆସିସାରିଥିବା ବେଳେ ପତ୍ନୀଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। Bureau report, ରାଇଜିଙ୍ଗ Odisha.